ହାଏ ସାଙ୍ଗମାନେ, ରାଧେ ରାଧେ। ସକାଳ 10ଟା ଅଧେ ହେଇଗଲାଣି। ଆଜି ସକାଳର ମହାପ୍ରଭୁଙ୍କୁ ଦେଖେଇ ପାରିଲିନି। ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ, ଭଲ ଲାଗିଲେ କୃଷ୍ଣଙ୍କ ନାଁରେ କମେଣ୍ଟସ୍ କରନ୍ତୁ ଆଉ ପୁରା ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ ଦର୍ଶନ କରନ୍ତୁ। ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ବି ଅଛନ୍ତି। ରାଧାକୃଷ୍ଣଙ୍କର କେତେ ସୁନ୍ଦର ରୂପ ଦେଖନ୍ତୁ। ଚାଲନ୍ତୁ ଦେଖିବା, ଆଉ କିଛି ନୂଆ ଜିନିଷ ଗୋଟେ ଆସିଛି ଗଡ଼ରେଜ, ସେଇଟାକୁ ବି ଦେଖିବା। ଚାଲନ୍ତୁ ବୁଲେଇକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, ଆଜି ସଫାସୁତୁରା କଲି। ମହାପ୍ରଭୁଙ୍କର ଡ୍ରେସ୍ ଯାକ ବାହାରେ ଥିଲା, ସବୁ ଗଡ଼ରେଜରେ ରଖିଲି। ଚାଲନ୍ତୁ ଦେଖେଇବି ଗଡ଼ରେଜ। ଦେଖନ୍ତୁ, ବଢ଼ିଆ ଗଡ଼ରେଜ ଗୋଟେ ଦେଇଛନ୍ତି। ଏଇଟା ଗୋଟେ ବଡ଼ ଭାଉଜ ଦେଲେ। ଦେଖନ୍ତୁ, ମୁଁ ଖୋଲିକି ଦେଖାଉଛି। ଦେଖାଉଛି ଖୋଲିକିରି। ଦେଖନ୍ତୁ ସାଙ୍ଗମାନେ, ଡ୍ରେସ୍ ପଟା ସବୁ ସଜେଇକି ରଖିଲି। ଏଠି ସବୁ ପ୍ରକାର ବହି ବି ଅଛି। ଗରୁଡ଼ ପୁରାଣ ଅଛି, ମାର୍କଣ୍ଡେୟ ପୁରାଣ ଅଛି, ଏଠି ପାଞ୍ଜି ବି ଅଛି। 2020ଠୁ 25 ଜାଗାର ପାଞ୍ଜି ଅଛି। ଦେଖନ୍ତୁ କେତେ ସୁନ୍ଦର ଫୁଲମାଳ ଅଛି। ଏଇଟା କାର୍ତ୍ତିକ ମାସରେ ଲାଗିବ। ଦେଖନ୍ତୁ, ଏଠା ଲଡୁ ଗୋପାଳକୁ ପିନ୍ଧା ହେଉଛି ତାଙ୍କ ଡ୍ରେସ୍ ସାନ ସାନ। ଏଇଟା ବଡ଼ ରାଧାକୃଷ୍ଣ ମହାପ୍ରଭୁଙ୍କୁ ପିନ୍ଧା ହେଉଛି। ଦେଖନ୍ତୁ, ଗଡ଼ରେଜ ଭଲ ଲାଗିଲେ କୁହନ୍ତୁ କମେଣ୍ଟ କରିକିରି। କେତେ ସୁନ୍ଦର ବଢ଼ିଆ ଗଡ଼ରେଜ ହେଇଛି। ବନ୍ଦ କରିଦେବା। ଚାଲନ୍ତୁ ବାହାରେ ଟିକେ ବୁଲିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ପରିବେଶ। ମେଘୁଆ ପାଗ ରଖିଛି। ସକାଳେ ସକାଳେ ବର୍ଷା ହେଇଥିଲା ସାଙ୍ଗମାନେ, ଏବେ ଟିକେ ଖରା କାଟୁଛି। ଦେଖନ୍ତୁ କେତେ ସୁନ୍ଦର ଗଛ, ଟଗର ଗଛ ଏଇଟା। ଏତେ ବଢ଼ିଆ ଫୁଲ ଫୁଟିଛି। ଏବେ 2 ଦିନ ହେଲା ଫୁଲ ଫୁଟୁନଥିଲା, ଏବେ ଟିକେ ଫୁଲ ଆସିଛି। ଦେଖନ୍ତୁ, ଲେମ୍ବୁ ଗଛରେ ବି ଲେମ୍ବୁ ହେଇଛି। ଏଇଟା ଲେମ୍ବୁ ଗଛ। ଦେଖନ୍ତୁ କେତେ ସୁନ୍ଦର ଲେମ୍ବୁ ହେଇଛି, ମୁଁ ଦେଖାଉଛି। ଦେଖନ୍ତୁ ଲେମ୍ବୁ କେତେ ବଡ଼ ବଡ଼ ଲେମ୍ବୁ ଅଛି। ଦେଖନ୍ତୁ, ଏ ଜାଗା ଏତେ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ପରିବେଶ। ଦେଖନ୍ତୁ, ସନ୍ଧ୍ୟା ବେଳକୁ ଚଢ଼େଇମାନଙ୍କର ବି କିଚିରି କିଚିରି ସାଉଣ୍ଡ ଆସିବ। ବଢ଼ିଆ ଗଛ ପତ୍ର ସବୁ ଅଛି, କେତେ ବଢ଼ିଆ ଶାନ୍ତି ଲାଗୁଛି। ଦେଖନ୍ତୁ, ଏଇଟା ତୁଳସୀ ଗଛ କେତେ ସୁନ୍ଦର ବି ହେଇଛି। ଦେଖନ୍ତୁ, ଆକାଶ ପୁରା ମେଘ ଅଛି। ଆହୁରି କେତେ ଦିନ ବର୍ଷା ଅଛି କି। ଏଇଟା ଅଁଳା ଗଛ ଆଗେ ଦର୍ଶକ ଦେଖନ୍ତୁ କେତେ ସୁନ୍ଦର ଅଁଳା ଗଛ ଅଛି। ଏଇଟା ମଣ୍ଡା ଫୁଲ ଗଛ ଲଗା ହେଇଛି। ଚାଲନ୍ତୁ ମୁଁ ଆଉ ଗୋଟେ ଜିନିଷ ଦେଖାଉଛି। ପୋଟଳ ଗଛ ଲଗେଇଥିଲି, ଦେଖିବା ଚାଲ। ଦେଖନ୍ତୁ କେତେ ସୁନ୍ଦର ପୋଟଳ ଗଛ ବାହାରିଛି ଏବେ। ଦେଖନ୍ତୁ, ତାହେଲେ ଲକ୍ଷ୍ମୀ ମହାପ୍ରଭୁ ଦର୍ଶନ କରିବା। ଦେଖ, ଆମର ଲକ୍ଷ୍ମୀ ମା ବସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ମୁଗୁନି ପଥରରେ ତିଆରି ହେଇଛି। ଦେଖନ୍ତୁ ବଢ଼ିଆ ମନ୍ଦିର, ସାନ ମନ୍ଦିର ତିଆରି କରିଥିଲି। ଦେଖନ୍ତୁ, ଏଠି ବୃନ୍ଦାବତୀ ମା ବି ଅଛନ୍ତି। ଚାଲନ୍ତୁ ଆଉ ଗୋଟେ ଦେଖିବା, ମନ୍ଦାର ଗଛ ଦେଖିବା। ଚାଲନ୍ତୁ ଫାଷ୍ଟ ଗାଁ ବାହାରେ ଦେଖିଦେବା ଟିକେ। ଗେଟ୍ ଖୋଲିକି ଯିବା। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଗାଁ। ଏଇଟା ଗୋଟେ ଭାଉଜ ଆମର ଗାଡ଼ି ଦୁଇଟା। ଏଇଟା ବେଡ଼ା ପାଉଁଶିକି ଯିବାକୁ ରାସ୍ତା ଅଛି ଗୋଟେ, ସେ ଆଗରେ ଗୋଟେ ବେଡ଼ା ପାଉଁଶି ଗାଁ ବୋଲି ଗୋଟେ ଅଛି। ଦେଖନ୍ତୁ, ଏଇଟା ହେଲା ଭେଜାହାଣ୍ଡି ଗାଁ। ଦେଖନ୍ତୁ କେମିତି କେତେ ଶାନ୍ତି ଲାଗୁଛି। ଦେଖନ୍ତୁ, ବାହାର ଟାଉନ୍ ଅପେକ୍ଷା ଗାଁ ପରିବେଶ କେତେ ବଢ଼ିଆ ରହୁଛି। ଦେଖନ୍ତୁ, ଆଗର ତୁମକୁ ଏମିତି ଲାଗିବ ସାଙ୍ଗମାନେ, ଯେମିତି କେତେ ଦିନ ଗୋଟେ 10-15 ବର୍ଷ ପଛକୁ ଗଲା ପରେ ଏ ଗାଁ ଦେଖିଲେ। ଦେଖନ୍ତୁ କେତେ ସୁନ୍ଦର ଗାଁ ଅଛି। ଆଗକୁ ଗାଁ ଗୋଟେ ଅଛି, ସେ ସାହିର ଅଛି ଗୋଟେ, ସେଠି ଦେଖିବା ଗଣେଶ ପୂଜା ହେବ, ଗଣେଶ ପୂଜା ଦିନ ନେଇକି ଯିବି ମୁଁ। ଚାଲନ୍ତୁ, ବ୍ୟାକ୍ କରୁଛି। ହାଏ ସାଙ୍ଗମାନେ, ମୁଁ ଫାଷ୍ଟ ରାଧାକୃଷ୍ଣଙ୍କୁ ଆପଣଙ୍କୁ ଦର୍ଶନ କରେଇଦେଲି, ସେଥିପାଇଁ ଫୋନ୍ରେ ଆସିନି। ଚାଲନ୍ତୁ ବୁଲିକି ଯିବା। କେତେ ସୁନ୍ଦର ମେଘ ବି ଅଛି ଆକାଶରେ। ଆଉ ଚାଲିଛି କାମ ଧନ୍ଦା ଏମିତି। ଏବେ 10ଟା 40, 11ଟା ହେଇଗଲାଣି। ରୋଷେଇ ଆରମ୍ଭ କରିବା, ଦେଖିବା କ'ଣ ହେଉଛି ଆଜି, କ'ଣ ରୋଷେଇ କରିବା। ବାଇଗଣ ବି ଅଛି, ଆଳୁ ଅଛି। ଯିବା ଗୋଟେ ଭାତ ଡାଲମା ଗୋଟେ କରିବା, ଆହୁରି ଖାଇବା ମହାପ୍ରଭୁଙ୍କୁ ଭୋଗ ଲଗେଇଲା ପରେ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ଅଛି ଜାଗା। ଏବେ ତ ଚାଷବାସ ହେଇଗଲାଣି ଲୋକମାନଙ୍କର, ନହେଲେ ଦେଖେଇଥାନ୍ତି। ସବୁ ଧାନ ଏବେ ବାହାରିଲାଣି। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ମନ୍ଦିର। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। କ୍ୟାମେରା ବୁଲେଇକି ଦେଖାଉଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ବଢ଼ିଆ ମନ୍ଦିର। ମନ୍ଦିର ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ, କୃଷ୍ଣଙ୍କ ନାଁରେ କମେଣ୍ଟ ଛାଡ଼ିବେ ଆଉ ସବସ୍କ୍ରାଇବ୍ ବି କରିବେ। ଦେଖନ୍ତୁ କେତେ ବଢ଼ିଆ ମେଘ ଅଛି, ଆକାଶ ପୁରା ମେଘାଚ୍ଛନ୍ନ ଅଛି। ଦେଖନ୍ତୁ ଏଇଟା କେତେ ବଡ଼ ଗଛ ବି ଗୋଟେ ଅଛି ବିଲ ପାଖରେ। ଚାଲ ମୁଁ ଦେଖେଇବି ଧାନ ବିଲରେ ଧାନ କେମିତି ରୁଆ ହେଇଛି, ବଢ଼ିଆ ଲାଗୁଛି ଦେଖିଲେ। ଚାଲନ୍ତୁ ଦେଖନ୍ତୁ କେତେ ସୁନ୍ଦର ଅଛି ଗାଁ। ଏଟା ଭେଜାହାଣ୍ଡି, ଏତେ ସୁନ୍ଦର ଗାଁ, ବହୁତ ପସନ୍ଦ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ରୁଆ ହେଇଛି ଲକ୍ଷ୍ମୀ ମାଙ୍କର। ଦେଖନ୍ତୁ କେତେ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ଜଣଙ୍କର ଘର, ଆଉ ଏଇଟା ଗୋଟେ ଭାଉଜଙ୍କ ଘର। ଦେଖନ୍ତୁ ସେ ଗାଁରେ ଆର ସାହିରେ ତ ଗଣେଶ ପୂଜା ହେଉଛି, ଯିବା କେତେବେଳେ ବୁଲିବାକୁ। ଗଣେଶ ପୂଜା ଆସିଲେ ଯିବା। ଦେଖନ୍ତୁ ମନ୍ଦିରର ବାହାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ ଏବେ ଅଁଳା ଗଛ ଆସିବ। ଏ ଗଛରେ ଏବେ ସାଙ୍ଗମାନେ ଅଁଳା କେବେ ଆସିବ କହିବେ କମେଣ୍ଟରେ। ମୁଁ ତ ଗଛ କାଟି ଦେଇଥିଲି, ଏବେ ଆହୁରି ବଢ଼ିଆ ବାହାରିଛି। ଦେଖନ୍ତୁ, ଚାଲନ୍ତୁ ମନ୍ଦାର ଗଛ ଦେଖିବା, କେତେ ସୁନ୍ଦର ଫୁଲ ବି ଫୁଟିଥିଲା। ଏଇଠି ତୁଳସୀ ବାଡ଼ ଅଛି, ବଗିଚା ଗୋଟେ ସାନଟା।
ଦେଖନ୍ତୁ କେତେ ସୁନ୍ଦର। ଏଇଟା ମୋ ରୁମ୍ ସାଙ୍ଗମାନେ, ଗାଡ଼ି ବି ଅଛି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦାର ଗଛ। କଢ଼ ବି ଦେଇଛି କାଲି ପାଇଁ। କଦଳୀ ଗଛ ଦେଖନ୍ତୁ, କେତେ ସୁନ୍ଦର କଦଳୀ ଗଛ ଅଛି। କଦଳୀ ଏବେ ବାହାରିବ, ଏଇଟା ଦେଶୀ କଦଳୀଟା। ଦେଖନ୍ତୁ, ମୁଁ ଗୋଟେ ସାନ ଟଗର ଗଛ ଲଗାଇଥିଲି, ବଡ଼ ଟଗର ଏବେ ଗଛ ହେଇଗଲାଣି, ସିଏ ବାହାରିଲାଣି ବି। ଦେଖନ୍ତୁ, ଏଠି କେତେ ଜାଗାରେ ତୁଳସୀ ଗଛ ଅଛି। ଏଠି ଆମ୍ବ ଗଛ ବି ଏବେ ଲଗା ହେଇଛି। ଦେଖନ୍ତୁ, ଏଇଟା ଧାନ କାଟିବା ମେସିନ୍ ଆଉ ଟ୍ରାକ୍ଟର ବି ଅଛି। ମନ୍ଦିରର ବିଲ ଚାଷ ହେଉଛି। କେମିତି ଦେଖ, ଚଢ଼େଇ ମାନେ କଚର କଚର କରୁଛନ୍ତି, କେତେ ସୁନ୍ଦର ସାଉଣ୍ଡ ବି ଆସୁଛି। ଏମିତି ପାଗ ରଖିବ ବୋଲେ ବଢ଼ିଆ ଲାଗିବ ସାଙ୍ଗମାନେ। ଦେଖନ୍ତୁ, ଟଗର ଗଛରେ ଫୁଲ ବି ଆସିଛି। ଦେଖିବା ଚାଲନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କହିବେ, ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ମହାପ୍ରଭୁଙ୍କର ଆଉଥରେ ଦର୍ଶନ କରିବା, ତାପରେ ରୋଷେଇ ଘରକୁ ଯିବା। ଚାଲନ୍ତୁ, ଏଇଟା ଦେଖନ୍ତୁ, ଗରୁଡ଼କୁ ଆଜି ମୁଁ କେମିତି ସଜେଇଛି, କେତେ ସୁନ୍ଦର ସଜେଇଛି ଗରୁଡ଼କୁ ଦେଖନ୍ତୁ। ମାଇକ୍ କି ବନ୍ଦ କରିଦେଲେଣି। ଦେଖନ୍ତୁ, ଗରୁଡ଼କୁ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଗରୁଡ଼ ଅଛନ୍ତି। ଚାଲନ୍ତୁ, ମୁଁ ରାଧାକୃଷ୍ଣଙ୍କୁ ଦେଖୁଛି, ବ୍ୟାକ୍ କରିକି ଦେଖାଉଛି। ଦେଖନ୍ତୁ, ଚାଲନ୍ତୁ ରାଧାକୃଷ୍ଣଙ୍କୁ ଦର୍ଶନ କରିବା। କେତେ ସୁନ୍ଦର ଅଛନ୍ତି ଦେଖନ୍ତୁ ସାଙ୍ଗମାନେ ରାଧାକୃଷ୍ଣ। ଚାଲ ରୋଷେଇ ଘର ଦେଖେଇଦେବି ତୁମକୁ ଆଜି, ବ୍ୟାକ୍ କରୁଛି ମୁଁ। ଦେଖନ୍ତୁ କେତେ ବଢ଼ିଆ ଜାଗା। ଏଠି ସନ୍ଧ୍ୟା ବେଳକୁ କେତେ ପ୍ରକାର ଚଢ଼େଇ ବି ଆସୁଛନ୍ତି। ଦେଖନ୍ତୁ, ମୁଁ ରୋଷେଇ ଘରେ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଅଛି। ଏବେ ମୁଁ ଆହୁରି ରୋଷେଇ ଆରମ୍ଭ କରିନି ସାଙ୍ଗମାନେ, ରୋଷେଇ ଆରମ୍ଭ କରିବି। ଏଠି ଚାଉଳ ଅଛି, ଏଠି ସବୁ ମସଲା ମସଲି ଅଛି। ଏଇଟା ଗ୍ୟାସ୍ ଚୁଲା। ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ସାଙ୍ଗମାନେ କହିବେ କମେଣ୍ଟରେ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ରାଧେ ରାଧେ। ରହୁଛି ସାଙ୍ଗମାନେ, ରାଧେ ରାଧେ, ଜୟ ଶ୍ରୀରାମ।